ଆର୍.ମୁରଲୀ ମୋହନଙ୍କ ଜନ୍ମଦିବସ ପାଳନ ଅବସରରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲାର ରେଶମ ସହରର ଅର୍ବାନ ବ୍ୟାଙ୍କର ସଭାପତି ତଥା ବରିଷ୍ଠ ବିଜେଡି ନେତା ଏବଂ ସହଧର୍ମିଣୀ ଆର୍ ପାବନୀଙ୍କ ଉପସ୍ଥିତିରେ ତୁଳସୀ ନଗରସ୍ଥିତ ଭୈରବୀ କଲ୍ୟାଣ ମଣ୍ଡପରେ ରାଧାକୃଷ୍ଣ ବଣିକ ସଂଘ, ଫ୍ରେଣ୍ଡସ୍ ଫର୍ ଏଭର ଗ୍ରୁପ୍ ଓ ଶଙ୍କର ନେତ୍ରାଳୟଙ୍କ ସହାୟତାରେ 13ତମ ବିଶାଳ ରକ୍ତଦାନ ଶିବିର ସହିତ ମାଗଣାରେ ସ୍ୱାସ୍ଥ୍ୟ, ଚକ୍ଷୁ, ମଧୁମେହ ପରୀକ୍ଷାର ସୁବନ୍ଦୋବସ୍ତ କରିଥିଲେ। ଏହାକୁ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବାରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ସୁଭାଷ ଚନ୍ଦ୍ର ମହାରଣା, ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ମେୟର ସଂଘମିତ୍ରା ଦଳେଇ, ମମତା ବିଷୋୟୀ, 15 ନମ୍ବର ୱାର୍ଡର କର୍ପୋରେଟର ଆର୍ ପାବନୀ ଏବଂ ସମସ୍ତ କର୍ପୋରେଟର, ଡେପୁଟି ମେୟର ବିବେକ ରେଡ୍ଡି, ବରିଷ୍ଠ ବିଜେଡି ନେତା ତଥା ଆଇନଜୀବୀ, ବୁଦ୍ଧିଜୀବୀ, ସାହିର ସମସ୍ତ ଜନସାଧାରଣ ଆର୍.ମୁରଲୀ ମୋହନଙ୍କ ଜନ୍ମଦିବସରେ ଯୋଗ ଦେଇଥିଲେ ଏବଂ ତାଙ୍କର ଦୀର୍ଘାୟୁ ହୁଅନ୍ତୁ ବୋଲି ସ୍ଥାନୀୟ ସମସ୍ତେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଥିଲେ। ଆର୍.ମୁରଲୀ ମୋହନଙ୍କ ଏହି ମହତ କାର୍ଯ୍ୟକୁ ସାଧାରଣରେ ଲୋକମାନେ ଭୂୟସୀ ପ୍ରଶଂସା କରିଥିଲେ। ବ୍ରହ୍ମପୁରରୁ ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।